ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆପଣ ଲେବର କାର୍ଡ଼ଟିକୁ ଅନଲାଇନରେ କିପରି ଆବେଦନ କରିବେ, ତାର ଫୁଲ୍ ଭିଡ଼ିଓଟି ମୁଁ ଏଇ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ କରିସାରିଛି। ଆଉ ସେଇ ଭିଡ଼ିଓର ଲିଙ୍କଟିକୁ ଏଇ ଭିଡ଼ିଓର ଡେସ୍କ୍ରିପସନରେ ମଧ୍ୟ ଦେଇଦେଇଛି। ଆପଣ ସେ ଭିଡ଼ିଓକୁ ଦେଖି ଆପଣଙ୍କ ନିଜ ମୋବାଇଲ ଫୋନରେ ଲେବର କାର୍ଡ଼ଟିକୁ ନିର୍ଭୁଲ ଭାବେ ଆପଣ ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡସ୍, ଆଜି ଆପଣମାନେ ଏଇ ଭିଡ଼ିଓରେ ଜାଣିବାକୁ ପାଇବେ କି ଆପଣ ଅନଲାଇନରେ ଲେବର କାର୍ଡ଼ଟିକୁ ଆବେଦନ କଲାବେଳେ ଯେଉଁ ଏମ୍ପ୍ଲୟମେଣ୍ଟ ପ୍ରୁଫ୍ ସାର୍ଟିଫିକେଟଟି ଦରକାର ହୋଇଥାଏ, ସେଇ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟଟି ଆପଣ କେଉଁଠୁ ପାଇପାରିବେ ଆଉ ଆପଣ କିପରି ଏଇ ଫର୍ମଟିକୁ ଫିଲ୍ଅପ୍ କରିବେ, ତାର ଫୁଲ୍ ପ୍ରୋସେସଟି ଜଣେଇବି। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଯଦି କୌଣସି ଏମ୍ପ୍ଲୟର କିମ୍ବା ଟ୍ରେଡ୍ ୟୁନିୟନ ନଥାଏ, ତାହେଲେ ଆପଣ ସେଲ୍ଫ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟଟି କିପରି ଦେବେ, ତାର ଫୁଲ୍ ଇନଫର୍ମେସନ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ସୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ତାହେଲେ ଯାଇ ସବୁକିଛି ବୁଝିପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣଙ୍କ ପାଖରେ ଥିବା ମୋବାଇଲ ଫୋନ୍ କିମ୍ବା ଲ୍ୟାପଟପ୍ରେ ଗୁଗୁଲ କ୍ରୋମକୁ ଓପେନ୍ କରି ନିଅନ୍ତୁ। ତାପରେ ଫ୍ରେଣ୍ଡସ୍, ସର୍ଚ୍ଚ ବକ୍ସରେ ନିର୍ମାଣ ଶ୍ରମିକ ଟାଇପ୍ କରିକି ସର୍ଚ୍ଚ କରନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ସେଇ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏଇ ଟାଇପ୍ର ପେଜଟି ଶୋ କରିବ। ତ ଫ୍ରେଣ୍ଡସ୍, ଇଏ ହେଉଛି ନିର୍ମାଣ ଶ୍ରମିକର ଅଫିସିଆଲ ୱେବସାଇଟ୍। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ଏହି ଅଫିସିଆଲ ୱେବସାଇଟ୍କୁ ଆସିବା ପାଇଁ କିଛି ଅସୁବିଧା ହେଉଥାଏ, ତାହେଲେ ଏହି ଭିଡ଼ିଓର ଡେସ୍କ୍ରିପସନରେ ମଧ୍ୟ ଏହି ୱେବସାଇଟ୍ର ଲିଙ୍କଟିକୁ ଦେଇଦେଇଛି। ଆପଣ ଚାହିଁଲେ ସେଇ ଲିଙ୍କରେ କ୍ଲିକ୍ କରିକି ଏହି ନିର୍ମାଣ ଶ୍ରମିକର ଅଫିସିଆଲ ୱେବସାଇଟ୍କୁ ଆସିପାରିବେ। ତାପରେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆପଣଙ୍କୁ କିଛି ଗୁଡ଼ିଏ ଅପସନ୍ ଶୋ କରୁଛି। ତାପରେ ଫ୍ରେଣ୍ଡସ୍, ଆପଣ ଯଦି ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଗୁଡ଼ିକ ପାଇବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣ ଏଇ ଯେଉଁ ଡାଉନଲୋଡ୍ ଅପସନଟି ଅଛି, ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏଇ ଟାଇପ୍ର ଗୋଟିଏ ପେଜ୍ ଶୋ କରିବ। ଆଉ ଏଥିରେ ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ଗୁଡ଼ିଏ ଡକୁମେଣ୍ଟ ମଧ୍ୟ ଶୋ କରୁଥିବ। ତାପରେ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଆପଣଙ୍କର ଏଇ ଯୋଉ ଚାରୋଟି ଅପସନ୍ ଅଛି, ଡକୁମେଣ୍ଟ ଶୋ କରୁଛି, ସେ ଚାରୋଟି ଡକୁମେଣ୍ଟକୁ ଆପଣ ଡାଉନଲୋଡ କରି ନେବେ। ତାପରେ ଫ୍ରେଣ୍ଡସ୍, ଆପଣ ଯଦି କୌଣସି ଏମ୍ପ୍ଲୟର ପାଖରେ ରହିକି କାମ କରୁଛନ୍ତି, ତାହେଲେ ଆପଣ ପ୍ରଥମେ ଯୋଉ ଆପଣଙ୍କର Certificate of Employment Proof by Employer ଫର୍ମଟି ଅଛି, ତାକୁ ଓପେନ୍ କରି ନିଅନ୍ତୁ ଆଉ ତାକୁ ଫିଲ୍ କରି ନିଅନ୍ତୁ। ସୋ ଫ୍ରେଣ୍ଡସ୍, ଏଇ ଫର୍ମଟିକୁ ଆପଣ କିପରି ଫିଲ୍ କରିବେ ଦେଖନ୍ତୁ। ପ୍ରଥମେ ଫ୍ରେଣ୍ଡସ୍, ଆପଣଙ୍କର ଏଠି ନେମ୍ଟିକୁ ଏଠି ଟାଇପ୍ କରିଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଏଠି ଆପଣଙ୍କର ଫାଦର ନେମ୍ଟିକୁ ଟାଇପ୍ କରିଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଏଠି ଆପଣଙ୍କର ଭିଲେଜ ନେମ୍ଟିକୁ ଟାଇପ୍ କରିଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଏଠି ଆପଣଙ୍କର ପୋଷ୍ଟ ଅଫିସର ଆଡ୍ରେସଟିକୁ ଦେଇଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଏଠି ଆପଣଙ୍କର ପୋଲିସ ଷ୍ଟେସନର ଆଡ୍ରେସଟିକୁ ଦେଇଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣ ଯଦି ଏଇଠି ଗାଁରୁ ବିଲଙ୍ଗ କରୁଥିବେ, ତାହେଲେ ଏଠି ଜିପି ନେମ୍ଟିକୁ ଏଠି ଦେଇଦେବେ। ଆଉ ଯଦି ଫ୍ରେଣ୍ଡସ୍, ଆପଣ ସହରରୁ ବିଲଙ୍ଗ କରୁଥିବେ, ତାହେଲେ ଏଇଠି ଆପଣଙ୍କର ମ୍ୟୁନିସିପାଲିଟି ଏରିଆଟିକୁ ଟାଇପ୍ କରିଦେବେ। ତାପରେ ଫ୍ରେଣ୍ଡସ୍, ଏଠି ଆପଣଙ୍କର ବ୍ଲକ ନେମ୍ଟିକୁ ଦେଇଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟର ନେମ୍ଟିକୁ ଦେଇଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆପଣଙ୍କର ଲେଖା ହେଇଛି ନେଚର ଅଫ ଜବ୍, ମାନେ ଆପଣ ଯୋଉ ଏମ୍ପ୍ଲୟର ପାଖରେ କାମ କରୁଛନ୍ତି, ସେ ଏମ୍ପ୍ଲୟର ପାଖରେ କୋଉ କାମ କରୁଛନ୍ତି, ତାହା ଏଠି ଟାଇପ୍ କରିଦେବେ, ମେନସନ କରିଦେବେ। ତାପରେ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଆପଣଙ୍କର work report of the worker for the preceding 12 month, ମାନେ ଫ୍ରେଣ୍ଡସ୍, ଆପଣ 12 ମାସ କାହା ପାଖରେ କାମ କରୁଛନ୍ତି, ତାଙ୍କର ଡିଟେଲ୍ସ ସବୁ ଏଠି ଫିଲ୍ କରିବେ। ତ ପ୍ରଥମେ ଫ୍ରେଣ୍ଡସ୍, ଆପଣ ଏଠି ଦେଖିପାରୁଥିବେ, ଆପଣଙ୍କର name of the employee and address and registration number ଅଛି। ତ ପ୍ରଥମେ ଆପଣ ଯାହା ପାଖରେ କାମ କରୁଛନ୍ତି, ତାଙ୍କ ନେମ୍ଟିକୁ ଏଠି ଦେଇଦେବେ। ତାପରେ ଫ୍ରେଣ୍ଡସ୍, ତାଙ୍କର ଆଡ୍ରେସଟିକୁ ଏଠି ଦେଇଦେବେ। ଆଉ ଯଦି ତାଙ୍କର କିଛି ରେଜିଷ୍ଟ୍ରେସନ ନମ୍ବର ଅଛି, ତାକୁ ମଧ୍ୟ ଏଠି ଦେଇଦେବେ। ତାପରେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆପଣଙ୍କର ଲେଖା ଅଛି contact mobile number of employer or his her representative, ମାନେ ଆପଣ ଯାହା ପାଖରେ କାମ କରୁଛନ୍ତି ବା କାମ କରୁଥିଲେ, ତାଙ୍କର ଯଦି କିଛି କଣ୍ଟାକ୍ଟ ନମ୍ବର ଅଛି ଆପଣଙ୍କ ପାଖରେ, ତାହେଲେ ତାକୁ ଏଠି ଦେଇଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, କେହି ଯଦି ତାଙ୍କର ରିପ୍ରେଜେଣ୍ଟେଟିଭ ଅଛନ୍ତି, ତାହେଲେ ତାଙ୍କ ନମ୍ବରକୁ ମଧ୍ୟ ଏଠି ଦେଇପାରିବେ। ତାପରେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆପଣଙ୍କର ଅଛି ପିରିୟଡ ଅଫ ଏମ୍ପ୍ଲୟମେଣ୍ଟ, ମାନେ ଆପଣଙ୍କର date from to date up to, ମାନେ ଆପଣ କୋଉ ଡେଟ୍ ରୁ କାମ ଆରମ୍ଭ କରିଥିଲେ ଏବଂ କୋଉ ଡେଟ୍ ପର୍ଯ୍ୟନ୍ତ ଆପଣ କାମ କରିଛନ୍ତି, ତାହା ଏଠି ମେନସନ କରିଦେବେ। ତାପରେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆପଣଙ୍କର ଟୋଟାଲ ଡେଜ୍ ଏମ୍ପ୍ଲଏଡ, ମାନେ ଆପଣ ଟୋଟାଲ କେତେ ଦିନ ଏଠି କାମ କରୁଛନ୍ତି, ତାକୁ ଏଠି ଟାଇପ୍ କରିଦେବେ। ତାପରେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆପଣଙ୍କର ଲେଖା ହେଇଛି ପ୍ଲେସ୍ ଆଣ୍ଡ ଡେଟ୍। ତ ଏଠି ଆପଣଙ୍କର ଗାଁର ନେମ୍ଟିକୁ ଦେଇଦେବେ। ତାପରେ ଫ୍ରେଣ୍ଡସ୍, ଏଠି ଆପଣଙ୍କର ଡେଟ୍ରେ ଆପଣ ଯୋଉ ଡେଟ୍ରେ ଲେବର କାର୍ଡଟିକୁ ଆପ୍ଲାଏ କରୁଛନ୍ତି, ସେଇ ଡେଟ୍ଟିକୁ ଏଠି ଟାଇପ୍ କରିଦେବେ, ମେନସନ କରିଦେବେ। ତାପରେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆପଣଙ୍କର signature thumb impression of the applicant, ମାନେ ଏଠି ଆପଣଙ୍କର ସିଗ୍ନେଚରଟିକୁ ଦେଇଦେବେ। ତାପରେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ରାଇଟ୍ ସାଇଡ୍ରେ ଲେଖା ଅଛି ସିଗ୍ନେଚର ଅଫ the employer. ୟା ମାନେ ହଉଛି ଫ୍ରେଣ୍ଡସ୍, ଯିଏ ଏମ୍ପ୍ଲୟାର ଅଛନ୍ତି, ସିଏ ଏଥିରେ ସିଗ୍ନେଚର କରିବେ। ତାପରେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆପଣଙ୍କର ଏଇ ଯୋଉ ତିନୋଟି ଆପଣଙ୍କର ଫର୍ମ ଅଛି, ସେଇ ଫର୍ମ ଗୁଡ଼ିକୁ ମୁଁ ଫୁଲ୍ ଡିଟେଲ୍ସରେ ଫିଲ୍ଅପ୍ କରିକି ଡିସ୍କ୍ରିପସନରେ ତାର ପିଡିଏଫ୍ ଲିଙ୍କ ଦେଇଦେଇଛି। ଆପଣ ସେଇ ପିଡିଏଫ୍ କୁ ଡାଉନଲୋଡ କରିକି ଆପଣ ଦେଖିପାରିବେ ଆଉ ଆପଣଙ୍କର ଯୋଉ ଫର୍ମ ଗୁଡ଼ିକ ଅଛି, ସେ ଫର୍ମ ଗୁଡ଼ିକ ଆପଣ ଫିଲ୍ଅପ୍ କରିପାରିବେ। ଆଉ ଯଦି ଫ୍ରେଣ୍ଡସ୍, ଆପଣ କିଛି ବୁଝି ନ ପାରିବେ, ତାହେଲେ ଡିସ୍କ୍ରିପସନରେ ଯୋଉ କଣ୍ଟାକ୍ଟ ନମ୍ବର ଅଛି, ସେଇ ନମ୍ବରରେ କଣ୍ଟାକ୍ଟ କରିକି ଆପଣ ସବୁ ଡିଟେଲ୍ସରେ ବୁଝିପାରିବେ।
ତ ଫ୍ରେଣ୍ଡସ୍, ଆପଣ ଯଦି ଲେବର କାର୍ଡ଼ଟିକୁ ଅନଲାଇନରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଆଉ ଆପଣ ଜାଣିପାରୁନାହାନ୍ତି କେମିତି ଅନଲାଇନରେ ଆପ୍ଲାଏ କରିବେ, ତାର ଫୁଲ୍ ଭିଡ଼ିଓଟି ମୁଁ ଅଲରେଡ଼ି ଏଇ ଚ୍ୟାନେଲରେ ଅପଲୋଡ଼ କରିଦେଇଛି। ଆଉ ସେଇ ଭିଡ଼ିଓର ଲିଙ୍କଟିକୁ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନରେ ମଧ୍ୟ ଦେଇଦେଇଛି। ଆପଣ ଚାହିଁଲେ ସେଇ ଭିଡ଼ିଓଟିକୁ ଦେଖିକି ଆପଣଙ୍କର ଲେବର କାର୍ଡ଼ଟିକୁ ଆପଣଙ୍କ ନିଜ ମୋବାଇଲ ଫୋନରେ ନିର୍ଭୁଲ ଭାବରେ ଆପ୍ଲାଏ କରିପାରିବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ମଧ୍ୟ ସେୟାର କରିଦିଅନ୍ତୁ। ଆଉ ଯଦି ଫ୍ରେଣ୍ଡସ୍, ଆପଣଙ୍କ ମନରେ କିଛି ଡାଉଟ୍ ରହିଯାଇଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ତାର ସଲ୍ୟୁସନ୍ ଦେବା ପାଇଁ ଚେଷ୍ଟା କରିବି। ଆଉ ଫ୍ରେଣ୍ଡସ୍, ଆପଣ ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥାନ୍ତେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ତାକୁ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବ ଆମ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।